ଫ୍ରେଣ୍ଡସ୍, ଓ ମାଇ ଗଡ୍, ମୁଁ ଏମିତି ଖୋଜୁଥିଲି, ବିଲିଭ୍ କରିବେନି କ'ଣ ହେଇଥିବ କହିଲେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ଆମେମାନେ ବହୁତ ଭଲରେ ଅଛୁ। ଫ୍ରେଣ୍ଡସ୍, ଆଜି ତ ଅଫିସରେ ସମସ୍ତେ ରୀତିକା କୃତିକା ସ୍କୁଲ ପଳେଇଲେଣି, ଭାଇ ବି ଅଫିସ୍ ପଳେଇଲେଣି। ଭାଇ ମୋର ଶୋଇଛି ସେପଟ ଘରେ। ଆଉ କାଲି ତ ଯାହା ବି ହଉ ବାର୍ଥଡେ ଯାହା ଯେମିତି ହଉ ସରିଲା। ମୁଁ ବେଶୀ ମାନେ ଭିଡ଼ିଓ ଅଲଗା ଲୋକ କିଏ କ'ଣ ଭିଡ଼ିଓ କରୁଛନ୍ତି, ଆଉ ମୁଁ ବି ଭଲସେ ଟିକେ ଭିଡ଼ିଓ କରିପାରିନି, କାହିଁକିନା ଜାଣିଥିବେ ଏକୁଟିଆ ଲୋକ ପୁରା ବ୍ୟସ୍ତ, କିଏ ଆସିଲା କିଏ ଗଲା କ'ଣ କେମିତି ଖାଇବେ ସେଠି ବୁଝାବୁଝି କରୁଥିଲି, ଆଉ ମୁଁ ବେଶୀ ମାନେ ଭିଡ଼ିଓ କରିପାରିନି। ଓକେ, ଆଉ କାଲି ତ ରାତି 12ଟା ହେଇଗଲା, ସମସ୍ତେ ଖାଇ ପିଇକି ଯାଉଁ ଯାଉଁ ଆମେମାନେ ଖାଇକି ଶୋଇପଡ଼ିଲୁ। ଘର ଦ୍ୱାର ପୁରା ନାସନା ଥିଲା, ତ ପୋଛି ପାଛିକି ମାନେ ଶୋଇଲା ବେଳକୁ ରାତି 12:30 ହେଇଗଲା। ସକାଳୁ ଉଠିକି ବାସନ ଫାସନ ମାଜିକି ଡିସ୍ ଫିସ୍ ଥିଲା ଯେଉଁ ଆସିଥିଲା ହୋଟେଲରୁ ଖାଇବାକୁ, ଆଉ ସେଠି ଡିସ୍ ଦେଲୁ, ଆଉ ଭାଇ ତାଙ୍କର ନେଇକି ଦେଇ ଦେଇକି ଗାଧେଇ ପାଧେଇ ଖାଇକି ମାନେ ଅଫିସ୍ ପଳେଇଲେ। ଆଉ ମୁଁ ଏବେ କାମ ସାରିକି ଆସିଲି, ଖାଇ ଦେଇଛି ଦୁଇଟା। ରୀତିକା ଆସିବେ, ପୁଣି ତାଙ୍କ ପାଇଁ ରୋଷେଇ କରି। ମୁଁ କହିଲି ଆଚ୍ଛା ଫ୍ରେଣ୍ଡସ୍କୁ ଟିକେ ଦେଖେଇ ଦିଏ କ'ଣ ସବୁ ଗିଫ୍ଟ ମିଳିଲା। ରୀତିକା ମାନେ ରିତୁ କାଲି ଅଧା କିଛି ଗିଫ୍ଟ ଖୋଲିଦେଲେ, ଯେବେ ବି ଯିଏ ଦିଅନ୍ତୁ ସେ ସେଇଠି ହିଁ ଅଧା ଖୋଲି ପକେଇବେ। ଲାଷ୍ଟର ବି ଏମିତି କରିଥିଲେ, ଅଧା ଖୋଲି ଦେଇଥିଲେ, ଅଧା ପ୍ୟାକିଂ ଥିଲା। ମୁଁ ଏଇଠି ଥୋଇଛି। ଆଉ କ'ଣ କ'ଣ ସବୁ ଗିଫ୍ଟ ଦେଲେ ଚାଲନ୍ତୁ ଦେଖିବା। ଓକେ, ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଓକେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ କାଲି ସବୁ ଗିଫ୍ଟ ମିଳିଲା। ରିତୁ ନାହିଁ ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଛି ଏଇପଟେ ସବୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇପଟେ ସବୁ ଜିନିଷ ଥୁଆ ହେଇଛି, ମୁଁ ବି ଖୋଲି ନେଇ, ଅଧା ଖୋଲା ଖୋଲି ସରିଯାଇଛି ଆଉ ଅଧା ବାକି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ମିଳିଛି। କେଉଁଥିରେ ବି ନାଁ ଫାଁ ଲେଖା ହେଇନି, ମୁଁ ବି ଜାଣିନି, ଯାହା ଯେତିକି ସବୁ ଲେଖା ହେଇଛି କି ନ ହେଇଛି ବି ଜାଣିନି ସେଇଟା। ଓକେ ଫ୍ରେଣ୍ଡସ୍, ଖୋଲିବା। ଏଇଟା କିଏ ଦେଇଛନ୍ତି କାହାରି ବି ନାଁ ନାହିଁ, ପୁଅ ପିଲା ସବୁ ଯାଇକି ଦୋକାନରୁ ଏମିତି ପ୍ୟାକ୍ କରି ନେଇ ଆସିଛନ୍ତି, କିଏ ବି ନାଁ ଲେଖିନାହାନ୍ତି। ଇଏ ଭାଇଙ୍କ ସାଙ୍ଗ ଫାଙ୍ଗ କିଏ ସବୁ ଆଣିଥିବେ ବୋଧେ, ମୁଁ ଜାଣିନି। ଏଇଟା ଖୋଲୁଛି କ'ଣ। ରିତୁ ପୁରା କାଲି ପୁରା ବାଇଆ ହେଇକି ପୁରା କହିଲେ ମାମା ଆମେ ଆଗେ ଖୋଲି ପକେଇବୁ ସବୁ। ମୁଁ କହିଲି ନା ନା କାଲି ଖୋଲିବା। କହିଲେ ନା ନା ମାମା ମୁଁ ଖୋଲିଦେବି ଏବେ। ମୋ ଝିଅ ପୁରା ରାଗିକି ପଳେଇଛି ଆଜି, ମାମା ମୋତେ ଖୋଲିବାକୁ ଦେଲନି, ଅଧା ଖୋଲି ଦେଇଛନ୍ତି। ମୁଁ କହିଲି ହଉ କାଲି ଖୋଲିବା। ସେଥିପାଇଁ ମୁଁ ସେ ଆସିବେ ମାନେ ଆଉ ବ୍ଲଗ୍ ବନେଇଦେବେନି। ବାପରେ, ଚକୋଲେଟ୍ ଖାଇକି ମୁଁ ଏମିତି ଟିକେ ପତଳା ହେଇଛି ଆଉ ମାନେ ବାପରେ। ଆଉ କାଲି ବି ଖାଇବା ବି ଆମେ ଚିକେନ୍ ଘରେ ବନେଇଥିଲୁ, ଚିକେନ୍, ହ୍ୱାଇଟ୍ ରାଇସ୍, ରସମ ଆଉ କ'ଣ କହିଲେ ମାନେ ମିକ୍ସ ଭେଜିଟେବୁଲ୍ ବନେଇଥିଲୁ ଘରେ। ଆଉ ବାକି ରହିଲା ପଲଉ, କେଶରୀ ଭାତ, ମସୁର ଭଜି ଆଉ କ'ଣ ତ ସେ ଯେଉଁ ପିଆଜ ଓନିଅନ୍ ପକୋଡ଼ା। କାହିଁକିନା ଏଠି ଲିଙ୍ଗାୟତ ଲୋକ, ଏଠି ଲୋକ ବସିକି ଖାଆନ୍ତିନି, ଧରିବେ ବାର୍ଥଡେ ସରିଲା କେକ୍ ଯେଝା ଯେଝା ଇଏରେ ଦେଇଦେବେ, ସେ ପଳେଇବେ, ବସିକି ବି ଖାଇବେନି। ଆମ ହିନ୍ଦୀ ଲୋକ ଯେତିକି ମାନେ ଆମ ଓଡ଼ିଆ ଲୋକ, ହିନ୍ଦୀ ଲୋକ, ବେଙ୍ଗଲୀ ଲୋକ, ସେମାନେ ଖାଲି ବସିକି ଖାଇଲେ, ଆଉ ବାକି ସମସ୍ତେ ତାଙ୍କର ପ୍ଲେଟ୍ ନେଇକି ପଳେଇଲେ। ମୁଁ ଦୋକାନକୁ ନେଇକି ଚକୋଲେଟ୍ ଗୁଡ଼ାକ ସତରେ ଦେଇଦେବି। ବାପରେ, ପ୍ୟାକିଂ ହେଇଛି ଏମିତି ପୁରା ଚକୋଲେଟ୍ ଖାଇ ଖାଇକା ରିତୁ ମୁଁ ଜଲ୍ଦି ଜଲ୍ଦି ବାପରେ କୋଉ ଭଳିଆ ବକ୍ସରେ ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍। ୟା ଭିତରେ ସବୁ କିଏ ଖାଇବ ଏତେ ଚକୋଲେଟ୍ ସବୁ ଫ୍ରେଣ୍ଡସ୍ ଦେଖନ୍ତୁ। ବାପରେ, କୋଉ କୋଉ ଫ୍ଲେଭର ସବୁ ଅଲଗା ଅଲଗା, ପ୍ରମୋଗ୍ରାନେଟ୍, ତାପରେ ବ୍ଲୁବେରୀ, ଏଟା ହେଉଛି ରସବେରୀ, ସବୁଥିର ଫ୍ଲେଭର ଗୋଟେ ଗୋଟେ ଚକୋଲେଟ୍ ବହୁତ ସାରା। ବାପରେ ବାପ, ଯିଏ ବି ଦେଇଛନ୍ତି ସବୁ ଦି ଜଣଙ୍କୁ ସମାନ ସମାନ, ରିତୁ ଋତୁଙ୍କୁ। ଏଇଟା ଗଲା ଗୋଟେ, ତାପରେ ଏଇଟା ବି ସେମ୍ ହେଇଥିବ ବୋଧେ, ଯିଏ ବି ଆଣିଛନ୍ତି ଦି ଦିଟା ଲେଖା ସବୁ ଆଣିଛନ୍ତି। ଇଏ ଭାଇଙ୍କ ଫ୍ରେଣ୍ଡ ଆଣିଥିବେ, ନାଁ ଲେଖିନାହାନ୍ତି କେହି ବି। ଖାଲି ଭାଇଙ୍କର ବି ବହୁତ ଫ୍ରେଣ୍ଡସ୍ ଆସିଥିଲା, ଆଉ ଅଧେ ଫ୍ରେଣ୍ଡ ସବୁ ମୋର ସାଙ୍ଗମାନେ, ମୁଁ ରାଗିଛି ତାଙ୍କ ଉପରେ, ପିଣ୍ଟୁ ହାପି ସେମାନେ ଆସିନଥିଲେ, ତାଙ୍କୁ ଗାଳି ଦେଇଛି ଏମିତି। ମୁଁ କହିଲି ଆସିଲନି କାହିଁକି। ତ ଫ୍ରେଣ୍ଡ ସେଇଟା ବି ସେମିତି ହେଇଥିବ, ମୁଁ ଆଉ ଖୋଲୁନି। ଦେଖନ୍ତୁ ଏମିତି ଦେଇଛନ୍ତି ବକ୍ସ କରିକି। ଓକେ, ଇଏ ବି ତାଙ୍କ ଫ୍ରେଣ୍ଡଙ୍କର। ଆଉ ଏଇଟା ଖୋଲି ଦେଇଛନ୍ତି, ଏଇଟା ବି ଭାଇଙ୍କ ଫ୍ରେଣ୍ଡ। ଏଗୁଡ଼ା ସବୁ ମୁଁ ଜାଣିଛି, ସେମାନେ ସବୁ ମୋ ହାତକୁ ସେତେବେଳେ ଦେଇଥିଲେ।
ଛୋଟ ଛୁଆମାନଙ୍କ ପାଇଁ ଏଗୁଡ଼ାକ ବହୁତ ଭଲ ଭଲ ଗିଫ୍ଟ ଦେଇଛନ୍ତି, ମୋତେ ବହୁତ ପସନ୍ଦ ହେଲା। କାହିଁକି କହିଲେ ଛୋଟ ଛୁଆମାନଙ୍କୁ ଏଇସବୁ ଦେବା ଭଲ, ପାଠ ପଢ଼ିବା ଜିନିଷ। ଡ୍ରଇଂ ବୁକ୍, ଗୋଟେ ଡ୍ରଇଂ ବୁକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଡ୍ରଇଂ ବୁକ୍ ଆଉ କଲର୍ ପେନସିଲ୍। ଏଇ କ'ଣ? ହଁ, ଇଏ ବି କଲର୍ସ, କଲର୍ ମାନେ ଭାଇ ଏଥର ଡିମାର୍ଟ ଯାଇଥିଲେ, କଲର୍ ପେନସିଲ୍ ମେଞ୍ଚେ ଇଏ ନେଇକି ଆସିଛନ୍ତି। ଏମିତିକା କଲର୍ ନେଇକି ଆସିଥିଲେ, କାହିଁକିନା ରିତୁ କ୍ରିତୁଙ୍କ ସ୍କୁଲରେ ହୋମୱାର୍କ ଦେଉଛନ୍ତି, ଏମିତିକା କଲର୍ ନେଇକି ଆସିଥିଲେ। ସେ ଉପରେ ରଖିଛି। ହଉ, ଯାହା ବି ହଉ, ସେମାନେ ୟୁଜ୍ କରିବେ। ଏଇଟା ତା ସାଙ୍ଗରେ ଅଛି ଇଏ ସବୁ ଜିଙ୍କ୍ ବାଲା, ଏଗୁଡ଼ା ଛୁଆମାନଙ୍କର ଦରକାର, କାହିଁକିନା ସ୍କୁଲରେ ଯେଉଁ ସବୁ ହୋମୱାର୍କ ଦେଉଛନ୍ତି, ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର। ତାପରେ ଗୋଟେ ଲେଖା ରବର। ଏଥିରେ ଚିଲଡ୍ରେନ୍ସ ଡେରେ ବିଶ୍ୱାସ କରିବେନି friends, rubber, sharpener, pencil, scale ଆହୁରି ଅଛି ଆ ଭିତରେ। ଇଏ ବି କଲର୍ ପେନସିଲ୍, ଏ ସ୍କେଚ୍ ପେନ୍, ଇଏ ହେଉଛି ଗୋଟେ ପେନସିଲ୍, ସାର୍ପନର। ଆମ ଘରେ ବୋଧେ 10-12ଟା ଖଣ୍ଡ ସାର୍ପନର ହେଇଗଲା। ଏଇଟା ରୀତିକାର, କୃତିକାର, ଯିଏ ନେବେ ଦି ଦିଟା ଲେଖା ଅଛି। ଇଏ ଗୋଟେ ଗଲା, ଏଇଟା ଗୋଟେ ଦେଖିଲେ। ତାପରେ ଆଉ ଗୋଟେ ବି ସେମିତି ଅଛି। ସେଇଟା ରିତୁ କ୍ରିତୁ କାଲି ଦି ଜଣ ସେତେବେଳେ, ମାନେ ଯେତେବେଳେ ଦେଲେ ହିଁ ସେତେବେଳେ ଓପନ୍ କରିଦେଇଥିଲେ। ମନବୀର, ଏଇଟା ବି ସେମ୍, ଆଉ ଓପନ୍ କରିନି। ଦେଖନ୍ତୁ, ସେଇଟା ସେଥିରେ ଯାହା ଅଛି ଏଥିରେ ବି ସେଇଆ ଅଛି। ଏପଟେ ରଖିଲି। ଆଉ ତାପରେ ରହିଲା ଇଏ ବି, ଏଇଟା ଦୀପା ଫ୍ରେଣ୍ଡ ଦେଇଛନ୍ତି, ବିକୁ। ଦେଖନ୍ତୁ, ସେ ଦୁଇଟା ଡେରି ମିଲ୍କ ଚକୋଲେଟ୍ ଦେଇଛନ୍ତି। ଚକୋଲେଟ୍ ଦୋକାନକୁ ଭାବୁଛି ସେଲ୍ କରିଦେବି, କେତେ ଚକୋଲେଟ୍ ଖାଇବେ ଆଉ। ଆଉ ୟାକୁ ବି ସେମିତି କିଏ ଫ୍ରେଣ୍ଡ ଦେଇଛନ୍ତି, ଏଇଟା ମୁଁ ଜାଣିନି କିଏ ଦେଇଥିବେ ଫ୍ରେଣ୍ଡସ୍, ଦୀପା ଫ୍ରେଣ୍ଡ ହଉ ନହେଲେ ଭାଇଙ୍କ ଫ୍ରେଣ୍ଡ ହଉ। ଓକେ, ଏ ଦୁଇଟା ଡେରି ମିଲ୍କ ବକ୍ସ। ଏପଟେ ଦୁଇଟା ଦେଖନ୍ତୁ, ଏ ଦୁଇଟା, ଏ ଦୁଇଟା। ଆଉ ଖାଲି ଚକୋଲେଟ୍ ଚକୋଲେଟ୍, ବାପରେ କେତେ ଚକୋଲେଟ୍ ମାମା! ଏଥିରେ ପୁରା ଚକୋଲେଟ୍। ଏଇଟା ବି ଡେରି ମିଲ୍କ ସିଲ୍କର, ଖାଲି ଚକୋଲେଟ୍ ମୟ। ଇଏ ତ ନାଁ ଲେଖିନାହାନ୍ତି, ମୁଁ କ'ଣ ଜାଣିବି ନାଁ ବି? ଯଦି ବି ଦେଇଥିବେ ନାଁ ଲେଖା ବକ୍ସରେ ନା ଫ୍ରେଣ୍ଡସ୍, ଇଏ ଛୁଆମାନେ ସବୁ ଫିଟା ଫିଟି କରିଦେଇଛନ୍ତି, ମୁଁ ଜାଣିନି ଏ ଗିଫ୍ଟ ଫିଫ୍ଟ ବିଷୟରେ। ତାପରେ ଇଏ ଦୁଇଟା ବି କିଏ ଦେଇଥିବେ ବୋଧେ, ଏଇଟା ବି ଜାଣିନି କିଏ ଦେଇଛନ୍ତି। ଏଥିରେ ସବୁ ପ୍ୟାକିଂ ଥିଲେ, ଏସବୁ ଖୋଲି ଖୋଲି ଦେଇଛନ୍ତି। ଏଥିରେ ବକ୍ସ ଅଛି, ଦେଖନ୍ତୁ, କେଉଁଥିରେ ବି ନାଁ ନାହିଁ। ମୁଁ କ'ଣ ଜାଣିବି? ନାଁ ଥିଲେ ଜାଣିଥାନ୍ତି କି କ'ଣ। ଇଏ ବି ଭାଇଙ୍କ ଫ୍ରେଣ୍ଡ ଦେଇଥିବେ ଭାବୁଛି। କ'ଣ ଅଛି ଏଥିରେ? ସିଜର। ରିତୁ କୃତୁ ଆସିବା ପୂର୍ବରୁ ମୁଁ ଏଗୁଡ଼ା ସବୁ ମାନେ ରଖିଦେବି। ସେ ଚକୋଲେଟ୍ ଦେଖିଲେ ମାନେ ଡକ୍ଟର ମନା କରିଛନ୍ତି ଷ୍ଟ୍ରିକ୍ଟଲି ଚକୋଲେଟ୍ ଦେବନି। ୱାଓ, କ୍ୟୁଟ୍ ହେଇଛି। Best wishes. ଦେଖନ୍ତୁ ଫ୍ରେଣ୍ଡସ୍, ଟିଭି ଆଗରେ ଥୋଇବାକୁ ଭଲ ହେଇଛି। ଏଇଟା ରଖିବି ସାବଧାନରେ, ନହେଲେ ରିତୁ କ୍ରିତୁ ପୁରା ଭାଙ୍ଗିଦେବେ। ଭଲ ଲାଗିଲା। ଆଉ ଗୋଟେ ବି ଅଛି ଏମିତି। ଯିଏ ବି ସବୁ ଆଣିଛନ୍ତି ପୁରା ସେମ୍, କିଛି ଅଲଗା ଆଣିନାହାନ୍ତି, କାହିଁକିନା ଦି ଜଣ ଟୁଇନ୍ସ ବାଡ଼ିଆ ପିଟା ଲାଗିଯିବେ ସେମ୍ ନଦେଲା ମାନେ ଦି ଜଣଙ୍କୁ। ୟାର ଯାହା ଦରକାର ତାର ବି ସେଇଆ ଦରକାର। ଓ ବାବାଲେ, ଓ ମାଇ ଗଡ୍! ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସୁନ୍ଦର ହେଇଛି। ଟିଭି ଆଗରେ ଥୋଇଦେବେ, ପୁରା କ୍ୟୁଟ୍ କ୍ୟୁଟ୍ ଲାଗୁଛି। ଏଇଟା ରିତୁ କ୍ରିତୁ ମୋତେ ଦି ଜଣ ଏମିତି ସବୁ ସୋଲୋ ଅଛି ତା ଭିତରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଲାଇଟ୍ ବି, ସେଟାରେ ବି ଲାଇଟ୍ ସିଷ୍ଟମ୍ ଅଛି। ଓ, ରାତିରେ ଭଲ ଦେଖାଯିବ। ଗ୍ଲାସ୍ ଆଇଟମ୍ ଗୁଡ଼ା ତାକୁ ଭଲ ଲାଗି ରଖିବାକୁ ପଡ଼ିବ ଇଏ, ନହେଲେ ଆମର ଯେଉଁ ରିତୁ କ୍ରିତୁ ଦି ଜଣ। ଲକି କିଏ? ଭାଇଙ୍କ ସାଙ୍ଗ, ଭାଇଙ୍କ ସାଙ୍ଗ ଦେଇଛନ୍ତି, ମୁଁ ଜାଣିନି ତାଙ୍କ ନାଁ। ଲକି ତ ଲେଖା ହେଇଛି ଏଥିରେ, କ'ଣ ଦେଇଛନ୍ତି? ସୁପର।
ଦେଖନ୍ତୁ ଫ୍ରେଣ୍ଡସ୍, ଆଣ୍ଠୁଆ ଗୋପାଳ କୃଷ୍ଣ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି କୃଷ୍ଣ। ଲକି ଏଭିଏସ୍ ଟେକ୍ ଭାଇ ଜାଣିଥିବେ, ମୁଁ ଆଉ ତାଙ୍କ ଫ୍ରେଣ୍ଡକୁ ସମସ୍ତଙ୍କୁ ତ ଚିହ୍ନିନି। ଯାହା ବି ହଉ, ଖୋଲେ ଗିଫ୍ଟ ଭଲ ଲାଗିଲା ତାଙ୍କ ଗିଫ୍ଟ। ସମସ୍ତଙ୍କ ଗିଫ୍ଟ ଅଲମୋଷ୍ଟ ଭଲ ହେଇଛି। ଆହୁରି ବି ମୋର ବହୁତ ଫ୍ରେଣ୍ଡସ୍ ଆସିନାହାନ୍ତି, କ'ଣ କରିବା, ଦୂର ଦୂର ବାଟ, ତଥାପି ବହୁତ ଦୂରରୁ ସବୁ ଆସିଥିଲେ। କ'ଣ କରିବା, ଯିଏ ଯେତିକି ଆସିପାରିଲେ, ସମସ୍ତେ ତ ସମସ୍ତ ମାନେ ଫ୍ରି ନୁହଁ ନା, ସମସ୍ତଙ୍କ ଟାଇମ୍ରେ ଆସିପାରିବେ। ଯାଉ ଯେତିକି ବି ଯିଏ ଆସିଥିଲେ, ଭଲରେ ଭଲରେ ସବୁ ଖାଇବା ପିଇବା ହେଲା, ଯାଉ ଭଲରେ ଖୁସି ହେଇକି ଗଲା। ମୋତେ ବି ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ଓ ମାଇ ଗଡ୍, ମୁଁ ଏମିତି ଖୋଜୁଥିଲି, ବିଲିଭ୍ କରିବେନି କ'ଣ ହେଇଥିବ କହିଲେ। ସରପ୍ରାଇଜ୍, ବହୁତ ସୁନ୍ଦର ଜିନିଷ ଫ୍ରେଣ୍ଡସ୍। ଓ ମାଇ ଗଡ୍, ଆଦିଯୋଗୀ ବାଙ୍ଗାଲୋରରେ ଆପଣମାନେ ଦେଖିଥିବେ, ତାମିଲନାଡ଼ୁରେ ଥିଲା ଆଦିଯୋଗୀ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବାଙ୍ଗାଲୋରରେ ନୂଆ ଷ୍ଟାଚ୍ୟୁ ଏଥର ଭଗବାନଙ୍କର ହେଇଛି ଆଦିଯୋଗୀ। ମୁଁ ପୁରା ହାପି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ଫ୍ରେଣ୍ଡସ୍। ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ବଢ଼ିଆ ଲାଗିଲା ମୋତେ ଏଇ ଗିଫ୍ଟଟା, ସବୁଠୁ ସୁନ୍ଦର। କୃଷ୍ଣ ଠାକୁର ଆଉ ଇଏ ଠାକୁରଙ୍କ ମୂର୍ତ୍ତି ଦେଇଛନ୍ତି, ବହୁତ ଭଲ ଲାଗିଲା ମୋତେ। ମୋ ଆଖିରେ ଲୁହ ପଳେଇ ଆସିଲା ଠାକୁରଙ୍କୁ ଦେଖି। ଆଉ ତାପରେ ଫ୍ରେଣ୍ଡସ୍, ଇଏ ଦୁଇଟା ତ ଦେଖିଥିଲେ, ଏପଟେ ଥୋଇଛି। ପୁଣି ଇଏ ଦୁଇଟା ଡେରି ମିଲ୍କ ସିଲ୍କ କିଏ ଦେଇଛନ୍ତି ବି ଜାଣିନି, କହିପାରିବିନି, ସରି। କାହିଁକିନା ବ୍ଲଗ୍ ଦେଖୁଥିବେ ଫ୍ରେଣ୍ଡସ୍, କହୁଥିବେ କି ମୁଁ ଦେଇଛି, ମୋ ନାଁ କହିଲୁନି। କ'ଣ କରିବି ଫ୍ରେଣ୍ଡସ୍, ମୋ ନାଁ ବି ନାହିଁ, ମୁଁ ବି ଜାଣିନି। ଆଉ ଏଥିରେ ଗୋଟେ ନାହିଁ, ସକାଳୁ ରିତୁ ରିତୁ ଦୁଇ ଜଣ ଏଇଟା ଏମିତି ଚାରିଟା ଥିଲା, ଦୁଇ ଜଣ ଗୋଟେ ଗୋଟେ, ଆଉ ଗୋଟେ ତାଙ୍କ ଫ୍ରେଣ୍ଡକୁ ନେଇକି ଯାଉଛନ୍ତି। ଏ ଗୋଟେ ପଡ଼ିଛି। ଇସ୍, କେକ୍ ମାନେ ଗୋଟେ ରଖିକି ଯାଇଛନ୍ତି, ମନା କଲେ ବୋଲେ ସକାଳୁ ଖାଅନି ଚକୋଲେଟ୍, ମାନିଲେନି, ପଳେଇଲେ। ଓକେ, ଇଏ ଗଲା। ତାପରେ ଆଉ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଇଏ ହେଉଛି ଆମ ରୁବିର ଫ୍ରେଣ୍ଡ ପୂର୍ଣ୍ଣିମା, ଆମ ଭଦ୍ରକ ଝିଅ। ସିଏ ଆମ ରିତୁ ରିତୁଙ୍କ ପାଇଁ ଦୁଇଟା ପ୍ୟାରେସ୍ ଆଉ ଡଲ୍ସ ଆଣିଦେଇଛି। ଦେଖନ୍ତୁ, ମୋ ରିତୁନୁ ତାକୁ ସକାଳୁ ଉଠିକି ମାଳି ଲଗେଇ ଦେଇଛି ବେକରେ। ରାତିରେ କାଲି ଦୁଇ ଜଣ କି ମାନେ ବିଛଣାର ଧରି, ଦୁଇ ଜଣ ବିଛଣାରେ ଧରିକି ଶୋଇ ପଡ଼ିଥିଲେ। ଆଉ ସକାଳୁ ଉଠି ତାକୁ ହାର ଫାର ପିନ୍ଧେଇ ଦେଇଛି। ଆଉ ମାନେ ମୋ ରିତୁ କୃତୁ ବହୁତ ଖୁସି ହେଇଗଲେ, ମାମା ଦେଖ, ଆମ ପାଇଁ ବି ନୂଆ ପାଉଁଜି ଆସିଛି। ଆଉ ତା ମାନେ ପ୍ରିନ୍ସେସ୍ ମାନେ ବି ନୂଆ ପାଉଁଜି ପିନ୍ଧିଛନ୍ତି। ଆଉ ଏଇଟା ପୂର୍ଣ୍ଣିମା ଦେଇଛନ୍ତି, ଭଲ ଲାଗିଲା। ତାପରେ ଆଉ କ'ଣ, ଇଏ ବି ଗୋଟେ ଦିଦି ମୋର ମାନେ କେତିକି ଛୁଆଙ୍କ ପାଇଁ ନେଇକି ଆସିଛନ୍ତି ଦେଖନ୍ତୁ। ଇଏ ଗୋଟେ ସବୁ ପ୍ରକାର ରସ୍କିଟ୍, ଚକୋଲେଟ୍ ଫକଲେଟ୍ ସବୁ ପୁରେଇଛନ୍ତି ୟା ଭିତରେ। ବାବା, ଇଏ ଗୋଟେ ଗିଫ୍ଟ ଭଳିଆ କରିକି ପୁରେଇ ଦେଇଥିଲେ। ମୁଁ ତାକୁ ସବୁ ମାନେ ଗିଫ୍ଟ ବକ୍ସ ଭିତରେ ଥିଲା ଚକୋଲେଟ୍, କୁରକୁରି। ଦେଖନ୍ତୁ, ୟା ଭିତରେ ବି ସବୁ ଡେରି ମିଲ୍କ ଅଛି, ଡେରି ମିଲ୍କ ବଗେରା ଅଛି। ପୁରା ଗୋଟେ ବକ୍ସ ହେଇଥିଲା, ମୁଁ ତାକୁ ଫିଟେଇକି ଏଇଭଳିଆ ଜରିରେ ପୁରେଇ ଦେଇଛି। ପୁରା ଝିଅ ହେରିକା ସବୁ ଖୋଲି ଖାଲି ଦେଇଥିଲେ। ଆଉ ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଦୁଇଟା ଜ୍ୟାକେଟ୍ ରିତୁ ରିତୁଙ୍କୁ ଭାଇଙ୍କ ଫ୍ରେଣ୍ଡ ଦେଇଛନ୍ତି। ଏଇଟା ହେଉଛି ଗୋଟେ ଜ୍ୟାକେଟ୍, ଆଉ ତାପରେ ଏଇଟା ବି ଗୋଟେ ଜ୍ୟାକେଟ୍ ଭେଙ୍କଟେଶ୍ୱରରୁ ଆଣିଛନ୍ତି। ଦେଖିଲେ, ଭଲ ଲାଗିଛି ଜ୍ୟାକେଟ୍, ୱାଟର ପ୍ରୁଫ୍ ବି ଅଛି, ଭଲ ବି ଅଛି। ଆଉ ଏଇଟା ଥିଲା। ତାପରେ ଆପଣମାନଙ୍କୁ ଦେଖାଉଛି, ଆଉ କିଛି ଡ୍ରେସ୍ ବି ଅଛି। ଏଗୁଡ଼ା ତ ସବୁ ଫିଟେଇ ଦେଇଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବି ଫିଟେଇ ଦେଇଛନ୍ତି। ଇଏ ବି ଗୋଟେ ଲେଖା ସେଟ୍ ଅଛି ଡ୍ରେସ୍, ଜିନ୍ସ ପ୍ୟାଣ୍ଟ ଆଉ ତା ସାଙ୍ଗରେ ପିଙ୍କ କଲର୍ ଟପ୍ ଇଏ ଜଣଙ୍କର, ଆଉ ଇଏ ବି ଜଣଙ୍କର ମିନି କ୍ଲବ୍ର। ଦେଖିଲେ, ଇଏ ଗୋଟେ ଲେଖା ସେଟିଂ ରିତୁ କୃତଙ୍କର ମିଳିଛି। ଇଏ ବି ଭାଇଙ୍କ ସାଙ୍ଗ 15 ଜଣ ଖଣ୍ଡେ ଆସିଥିଲେ, କେହି ବି ଖାଲି ହାତରେ ଆସିନାହାନ୍ତି। ସମସ୍ତେ ମୁଁ ଗାଳି କରିଥିଲି, ବୋଲି କାହିଁକି ଏତେ ସବୁ ଚକୋଲେଟ୍ ଫକଲେଟ୍ ନେଇକି ଆସିଲେ, ଇଏ ଗୋଟେ ଖାଇବ କିଏ ଚକୋଲେଟ୍? ରିତୁକୁ ମନା କରିଛନ୍ତି ଷ୍ଟ୍ରିକ୍ଟଲି ନ ଖାଇବା ପାଇଁ। ଆଉ ଦେଖନ୍ତୁ, ଇଏ ଗୋଟେ ଡ୍ରେସ୍, ଦୁଇଟା ପ୍ୟାଣ୍ଟ, ତା ସାଙ୍ଗରେ ଦୁଇଟା ଟପ୍ ବି ଅଛି। ଦେଖିଲେ, ୟାକୁ ବି ଜଣେ ଦେଇଛନ୍ତି, ୟାକୁ ମୋର ସାଙ୍ଗ ଜଣେ ଦେଇଛନ୍ତି ଏ ଡ୍ରେସ୍। ଆଉ ତାପରେ ଆଉ ଦୁଇଟା ପ୍ୟାଣ୍ଟ ଦେଖନ୍ତୁ। ଇଏ ଦୁଇଟା କି ସିମ୍ପଲ୍ ପ୍ୟାଣ୍ଟ, ଆମର ଏଇଠି ପାଖ କିଏ ଦେଇଥିବେ, ଟ୍ୟାଗ୍ ବି ଖୋଲା ହେଇନି। ଓକେ, ଏ ଦୁଇଟା ପ୍ୟାଣ୍ଟ ଖାଲି ଦେଇଛନ୍ତି। ଇଏ ଗୋଟେ ବକ୍ସରେ ଥିଲା। ଏସବୁ କପଡ଼ା ପତ୍ର କାଲି ସବୁ ଆମର ଖୋଲା ଖୋଲି ଆମ ରିତୁ ପ୍ରୀତୁ ସେତେବେଳେ ହିଁ ସାରି ଦେଇଛନ୍ତି। ଗଲା। ଆଉ ଆପଣମାନଙ୍କୁ ଦେଖାଉଛି ଆଉ ଦୁଇଟା, ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ଭଲ ଜିନିଷ। ଏକୁ ବି ଦେଇଛନ୍ତି ଆମର, ଦେଖିପାରୁଥିବେ। ଏଇଟା ଭାଇଙ୍କର ଫ୍ରେଣ୍ଡ, ମାନେ ତାଙ୍କର ଜଣେ କଣ୍ଟ୍ରାକ୍ଟର, ସିଏ ଦେଇଛନ୍ତି ଦି ଝିଅଙ୍କୁ ଦୁଇଟା ପାଉଁଜି। ଆକ୍ଚୁଆଲି ମାନେ ସେ କର୍ଣ୍ଣାଟକ, କିନ୍ତୁ ଆମ ୱେଷ୍ଟ ବେଙ୍ଗଲରେ ବୋଧେ ବାହା ହେଇଛନ୍ତି ବୋଧେ ମୋତେ ଲାଗୁଛି, ତ ହିନ୍ଦୀ କହୁଥିଲେ। ଓକେ, ବଡ଼ ହବ ବୋଧେ, ଝିଅକୁ ବଡ଼ ଅଛି ପାଉଁଜି ସାଇଜ୍ ଦେଖନ୍ତୁ। ମାନେ ମୋତେ ଛୋଟ ହବ, ରିତୁକୁ ବଡ଼ ହବ, କାହିଁକିନା ମୁଁ ଯେଉଁ ଆଣିଛି ତିନିଟା ଘୁଙ୍ଗୁର, ଏ ଚାରିଟା ଲେଖା ଅଛି, ମାନେ ଜାଣିପାରୁନି। ତଥାପି ପିନ୍ଧେଇ ରିତୁ ପ୍ରୀତୁ ଆସନ୍ତୁ, ପିନ୍ଧେଇ ଦେଖିବେ। ଏଇଟା ଜଣଙ୍କର ଏକା ଟିକେ ଡିଫରେଣ୍ଟ ଅଛି। ଆଉ ଦେଖିଲେ, ଇଏ ଦୁଇଟା ମାନେ ଭାଇଙ୍କର ଫ୍ରେଣ୍ଡ ଆଣିଛନ୍ତି ଝିଅଙ୍କ ପାଇଁ। ଆଉ ରହିଲା, ଆଉ ଏଥିରେ ଗୋଟେ ରିଙ୍ଗ ଅଛି ଦୁଇଟା, ଦେଖନ୍ତୁ। ଗୋଟେର କଭର କୋଉଠି ପକେଇଛନ୍ତି ମୁଁ କହିପାରିବିନି। ଚୁନି ଚୁନି ୟା ଭିତରେ ବି ଦେଖନ୍ତୁ ଗୋଟେ ଦେଖାଯାଉଛି ନା କ'ଣ, ଲାଇଟ୍ ପଡ଼ୁଛି, ମୋତେ ବି ଠିକ୍ ସେ ଦେଖାଯାଉନି। ଆଉ ଦୁଇଟା ୟାର ଖୋଳ କୋଉଠି ଫୋପାଡ଼ିଛନ୍ତି ମୁଁ ବି କହିପାରିବିନି। ଏଇଟା ବି ଭାଇଙ୍କର ଫ୍ରେଣ୍ଡ କଣ୍ଟ୍ରାକ୍ଟର, ଦୁଇ ଜଣ କଣ୍ଟ୍ରାକ୍ଟର ଆସିଥିଲେ, ଆଉ ଦୁଇ ଜଣ ଦୁଇଟା ଦେଇଛନ୍ତି। ଏ ପାଉଁଜି ଜଣେ ଦେଇଛନ୍ତି, ଆଉ ଜଣେ ଏଇ ରିଙ୍ଗ ଗୁଡ଼ାକ ଦେଇଛନ୍ତି ଦୁଇ ଜଣଙ୍କୁ। ଆଉ ଗଲା, ଆଉ ବାକି ରହିଲା ଏଠିକା ପାଖ ଆଖ ଲୋକ ସବୁ ଦେଇଛନ୍ତି କ୍ୟାସ୍। କେତେ ଟଙ୍କା ହେଇଛି ମୁଁ ଆପଣମାନଙ୍କୁ କହୁଛି। ଆଉ ଭାଇ ବି ଏଥିରୁ ସକାଳୁ ସକାଳୁ ନେଇକି ପଳେଇଛନ୍ତି ପଇସା, କାହିଁକିନା କାଲି ଫୁଡ଼୍ ବାଲାକୁ ଦେବାର ଥିଲା, ଆଉ ସେ ଆକାଉଣ୍ଟରୁ ଉଠେଇ ନଥିଲେ। ମୁଁ କହିଲି ହଉ ଠିକ୍ ଅଛି। ତାଙ୍କ ପାଖରେ କେତେ ଥିଲା, ମୋ ପାଖରୁ 4000 ନା କେତେ ନେଇଛନ୍ତି, ମୁଁ ଗଣେ ଗଣେ କେତେ ଟଙ୍କା ଅଛି। 1000 ଏତିକି ହେଉଛି 1000। ଏ ଚେଞ୍ଜ ପଇସା ସବୁ କିଏ ସବୁ ପାଖ ଆଖ ଛୋଟ ପିଲା ଯେଉଁ ସବୁ ଆସିଥିଲେ, କିଏ 20 ଟଙ୍କା, କିଏ 10 ଟଙ୍କା, କିଏ 5 ଟଙ୍କା, ଏମିତି ସବୁ ରିତୁ ପ୍ରୀତୁକୁ ଦେଇଛନ୍ତି। ଛୋଟ ଛୁଆ ଯେଉଁ ସବୁ ଆସିଥିଲେ ଏଠି ତ ସେମିତି ଖାଲି ହାତରେ ଯାଆନ୍ତିନି, ଛୋଟ ଛୁଆଙ୍କୁ ଦେଇଛନ୍ତି ଏସବୁ ମାନେ ଖୁଚୁରା ପଇସା ସବୁ ଛୋଟ ପିଲା ଦେଇଛନ୍ତି ରିତୁ ପ୍ରୀତୁଙ୍କୁ। ଫ୍ରେଣ୍ଡସ୍, ମୋ ଭାଇ ଦେଇଛି 3000 ଟଙ୍କା, ଆଉ ମୋ ମଝିଆ ଭଉଣୀ ରୁବି ଦେଇଛି 2000 ଟଙ୍କା, ଆଉ ବାକି ଆଉ ଲୋକ ଦେଇଥିଲେ ମିଶିକି 5 3 8000 ଟଙ୍କା ମିଳିଥିଲା, କ୍ୟାସ୍ ମିଳିଥିଲା 8000 ଟଙ୍କା। ଆଉ ଏଥିରେ 4000 ଟଙ୍କା ଅଛି, 4000 ଟଙ୍କା ଅଛି। ଆଉ ଭାଇ ନେଇଯାଇଛନ୍ତି ସକାଳେ 4000 ଟଙ୍କା, ଖାଇବା ବାଲାକୁ ପେଡ୍ କରିବାର ଥିଲା। କହିଲେ ମୁଁ ଆକାଉଣ୍ଟରୁ ଉଠେଇବି, ସକାଳୁ ସକାଳୁ ମୁଁ ଯାଇପାରିବିନି, ଅଫିସ୍ ଡେରି ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖିବାକୁ ଭୁଲିଗଲି। ଦେଖନ୍ତୁ କୁକର, ମୋ ସାଙ୍ଗ ଦେଇଛି ଦୁଇ ଜଣଙ୍କୁ ଦୁଇଟା 3 ଲିଟର ଲେଖା ଦୁଇଟା କୁକର, ଦୁଇ ଜଣଙ୍କର ଦୁଇଟା କୁକର। ମାନେ କ'ଣ କହିଲେ, ରିତୁ ପ୍ରୀତୁ ଡେଲି ଗୋଟେର ଭାତ ଗୋଟେର ତରକାରୀ ଦୁଇ ଜଣଙ୍କ ପାଇଁ ଦୁଇଟା ଷ୍ଟୋଭରେ ବସେଇବି, ସେଥିପାଇଁ ଦୁଇ ଜଣଙ୍କୁ ଦୁଇଟା କୁକର ଦେଇଛି। ପଇସା ମୁଁ ତାଙ୍କୁ ନେଇକି ତାଙ୍କ ମନି ବକ୍ସରେ ପକେଇଦେବି। ଏ ପଇସା ମୁଁ ଖର୍ଚ୍ଚ କରିବିନି, କାହିଁକିନା ତାଙ୍କୁ ଆଶୀର୍ବାଦ କରିକି ଛୁଆମାନଙ୍କୁ ଦେଇଛନ୍ତି, ମୁଁ କ'ଣ ଖର୍ଚ୍ଚ କରିବି। ଆଉ ଏଥିରେ ଏତିକି ଅଛି ପଇସା ଦେଖିଲେ, ଆଉ ବାକି ପଇସା ଭାଇ ତାଙ୍କର ନେଇଯାଇଛନ୍ତି, ଦେବେ, ଦେଲେ ପକେଇବି। ଦେଖିଲେ, ଆଉ ଏଇ ଏତିକି ହିଁ ମିଳିଥିଲା ଗିଫ୍ଟ। 50-60 ଲୋକ ଆସିଥିଲେ, ଆଉ କିଏ ଜଣେ ଅଧେ, କିଏ 5-10 ଜଣ ଖଣ୍ଡେ ଆସିନଥିଲେ, ଡାକିଥିଲି। ଓକେ, ଯାହା ବି ହଉ, କାହାର କିଛି ଅସୁବିଧା ଥିବ ଆସିପାରିନଥିବେ, ତ ଏଇଗୁଡ଼ାକ ମିଳିଥିଲା ଗିଫ୍ଟ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଆଉ ହାପି ପିଣ୍ଟୁ, ତମ ଦୁଇ ଜଣଙ୍କୁ କହୁଛି, ଆସିଲେ ବହୁତ ତମ ଉପରେ ମାଡ଼ ହବ। ଦୁଇ ଜଣ ଆସିଲନି ବଦମାସ। ଜଣେ ବାହାଘରୁ କେରଳା ପଳେଇଛି, ଆଉ ଜଣକ ନା ସରି ଆନ୍ଧ୍ରା ପଳେଇଛି। କହିଲା ମୁଁ ଆନ୍ଧ୍ରା ପଳେଇ ଆସିଛି ଗୋଟେ ବାହାଘରରେ, ଆଉ ଆସିପାରିଲାନି। ଆଉ ହାପି ତାର କ'ଣ କରୁଥିଲା ମୁଁ ତାକୁ କହିଲି, ଆସିପାରିଲାନି। ଓକେ, ଯାହା ବି ହଉ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ। ଛୁଆଙ୍କ ଆସିବା ଟାଇମ୍ ହେଇଗଲାଣି, ମୁଁ ଯାଉଛି ରୋଷେଇ କରିବି। ଓକେ ଫ୍ରେଣ୍ଡସ୍, ବାଏ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ନେକ୍ସଟ ବ୍ଲଗ୍ରେ ଦେଖା। ଯଦି ଭିଡ଼ିଓ ଭଲ ଲାଗିବ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। Okay friends, bye.